ସରିଲା ଗଜଲକ୍ଷ୍ମୀ ପୂଜା, ହେଲେ ଥମୁନି ଟେନସନ। ଅଧିକାଂଶ ବଜାରର ପୂଜା କମିଟି ମଧ୍ୟରେ କୁହୁଳୁଛି ହିଂସା। ସହରର ବନମାଳୀ ପ୍ରସାଦ ଏବଂ କଣ୍ଟାନାଳୀ ବଜାର କମିଟି ମଧ୍ୟରେ ଏବେ ବି ଲାଗି ରହିଛି ଛକା ପଞ୍ଝା। ଭସାଣି ପର୍ବରେ ଢେଲା ପଥର ମାଡ଼ ଏବଂ ଡିଜେ ଭଙ୍ଗାରୁଜାକୁ ନେଇ ଶୀତଳ ଯୁଦ୍ଧ ଏବେ ଯାଏ ଲାଗି ରହିଛି। ଭୟରେ 4 ଦିନ ହେବ ଦୋକାନ ବଜାର ଖୋଲୁନି। ଜିଲ୍ଲା ପ୍ରଶାସନ ଏବଂ ପୋଲିସ ଭିତରେ ସମନ୍ୱୟର ଅଭାବ ପାଇଁ ସମାଧାନର ବାଟ ବାହାରି ପାରୁନଥିବା ଅଭିଯୋଗ ହୋଇଛି।
ଗଜଲକ୍ଷ୍ମୀ ପୂଜା ଭସାଣ ଉତ୍ସବ ସରିବାର 4 ଦିନ ବିତିଲାଣି, ହେଲେ ଦୁଇ ବଜାର ମଧ୍ୟରେ ଲାଗି ରହିଥିବା ତିକ୍ତତା ଥମିବାର ନାଁ ନେଉନି। ଗତ 19 ତାରିଖରେ ଗଜଲକ୍ଷ୍ମୀ ପୂଜା ଭସାଣ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏହି ସମୟରେ ଦୁଇ ପୂଜା କମିଟି ବନମାଳୀ ପ୍ରସାଦ ଓ କଣ୍ଟାନାଳୀ ବାଇପାସ୍ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଏମିତିକି ଭସାଣ ସମୟରେ ଉଭୟଙ୍କ ମଧ୍ୟରେ ଢେଲା ପଥର ମାଡ଼ ସହ ଡିଜେ ବ୍ୟାଣ୍ଡ ଭଙ୍ଗାରୁଜା ହୋଇଥିଲା। ଘଟଣାରେ 10 ଜଣଙ୍କ ସହ 2 ଜଣ ପୋଲିସ କର୍ମଚାରୀ ମଧ୍ୟ ଆହତ ହୋଇଥିଲେ। ଘଟଣାକୁ 3 ଦିନ ବିତିଥିଲେ ମଧ୍ୟ ଏବେ ବି ପରିସ୍ଥିତିରେ ସୁଧାର ଆସୁନି। ପୋଲିସ ଓ ପ୍ରଶାସନ ମଧ୍ୟରେ ସମନ୍ୱୟ ଅଭାବ ଯୋଗୁଁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିବା ଅଭିଯୋଗ ହୋଇଛି।
ଆମେ ସିଆଡ଼ୁ ଆସୁଥିଲୁ, ଜଣେ ଆସିକି ପୁରା ଧଡ଼କି ବାଡ଼େଇ ଦେଲା। ଆଉ ମୁଁ ଖସି ପଡ଼ିଲି ଏକାଥରକେ ଆଉ ଏତିକିରୁ ଆଉ ମୋତେ ଉଠେଇକି ଆଣିଲେ। ଏଇ ଘରେ ଆମର ଗୋଟେ ଆଉ ଗୋଟେ ଭାଇଟେ ଅଛି, ତାର ଏଇଟା ପଥର ବାଜିଲା, ମୋ ପଛରେ ହେଇଛି ଏଇଟା, ସେ ମୋ ପଛେ ପଛେ ଆଉଥିଲା।
ଆମ ଛକରେ ଠିଆ ହେଇଥିଲା, ଏପଟୁ ଆସିଗଲା ବାଇପାସ୍ ମେଢ଼। ବାଇପାସ୍ ମେଢ଼ ଆସିଲା ପରେ ତାଙ୍କର ବାଟ ରାସ୍ତା ଯୋଗୁଁ ରାସ୍ତା ଛଡ଼ାଛଡ଼ି ଯେଉଁ ହେଲାନି, ସେ ଆଗ ଝଗଡ଼ା ହେଲେ। ଆମେ ଯେଉଁ ଯେହେତୁ ଆମେ ଖାଇକି ବସିଥିଲୁ, ପୋଲିସ ଯେଉଁ ଆସିଥିଲେ ଗାର୍ଡ଼, ତ ସେଇ ଆମେ ଗଲୁ, ତାଙ୍କୁ ଛଡ଼ାଛଡ଼ି କଲା ଭିତରେ ସେ ଆମଠୁ ବି ମାଡ଼ ହେଇଛି। ଆଉ
4 ଦିନ ହେଲା ପୂଜା ସରିକି ବି ଘଟଣାର ବର୍ତ୍ତମାନ ସମାଧାନ ହେଇପାରୁନି। ଉଭୟ ଉଭୟଙ୍କୁ ଛକା ପଞ୍ଝା ହେଇକି ରହିଛନ୍ତି। ବନମାଳୀ ପ୍ରସାଦ ଦୋକାନ ବଜାର ବନ୍ଦ ଅଛି, ଦୋକାନ ମାନେ ତାଙ୍କ ଦୋକାନ ଖୋଲି ପାରୁନାହାନ୍ତି। ବ୍ୟବସାୟରେ ମଧ୍ୟ ସମସ୍ୟା ସୃଷ୍ଟି ହେଇଛି, ଲୋକମାନେ ହଇରାଣ ହେଉଛନ୍ତି, ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହିଁ।
ଆଉ ଏ ହେଉଛି ବର୍ତ୍ତମାନର ସ୍ଥିତି। ଭସାଣର 4 ଦିନ ପରେ ବି ଖୋଲୁନି ଦୋକାନ ବଜାର। ଫଳରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସ୍ଥାନୀୟ ବାସିନ୍ଦା ସହ ଆଖପାଖ ଅଞ୍ଚଳର ଲୋକ ମୁଖ୍ୟ ବଜାର ଉପରେ ନିର୍ଭର କରୁଥିବାରୁ ଏହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି। ସେପଟେ ଘଟଣା ନେଇ କ୍ୟାମେରା ଆଗରେ କିଛି କହିବାକୁ ମନା କରିଦେଇଛନ୍ତି ବରିଷ୍ଠ ପୋଲିସ ଅଧିକାରୀ।
ଦୋକାନ ଖୋଲୁନଥିଲେ, ଏଥିପାଇଁ ଗୋଟେ ଗଣ୍ଡଗୋଳ ହେଇଥିଲା, ସେମାନେ ସେ ବାଡ଼ାବାଡ଼ି କରିବାକୁ ଖୋଲୁନଥିଲେ। ଆଉ ସେ ବର୍ତ୍ତମାନ ଅସୁବିଧା ହେଇଯାଉଛି। ଗଣ୍ଡଗୋଳ ହେଲା ପରେ ଆମେ ବି କମ୍ପ୍ରମାଇଜ କରିବାକୁ ଚାହୁଁଛୁ, କିନ୍ତୁ ସେ ମାନେ କଣ୍ଟାଳି ବାଇପାସର ଲୋକମାନେ ସେ ମାନେ ବାଇପାସରେ ଛେକିକି ଆମ ଗାଁ ଲୋକକୁ ବାଡ଼ାବାଡ଼ି କରୁଛନ୍ତି। ସେଇଟା ଟିକେ ପ୍ରଶାସନ ଦୃଷ୍ଟି ଦେଉ, ଆଉ ତ ଏଇଟା ସମାଧାନ ହେଇଯିବ। ଆମେ ବି ସମାଧାନ କରିବାକୁ ଚେଷ୍ଟା କରୁଛୁ, ହେଇଯିବ ବୋଲି ଆଶା ରଖୁଛୁ।
ପ୍ରଶାସନ କି ପୋଲିସ ଯଦି ନୀରବ ରୁହେ, ତାହେଲେ ଏଇଭଳି ଗୋଟେ ଶାନ୍ତ ସହର ଆଗକୁ ଅଶାନ୍ତ ହେଇଯିବ। ତେଣୁ ଆମର ଅନୁରୋଧ, କେବଳ କାଗଜପତ୍ର କି ମିଟିଂରେ ସୀମିତ ନ ରଖିରି ତାଙ୍କୁ ୟା ବିରୁଦ୍ଧରେ ଦୃଢ଼ କାର୍ଯ୍ୟ ନେଇକିରି ଯେଉଁମାନେ ଦୋଷୀ ତାଙ୍କୁ ଦଣ୍ଡ ଦିଆଗଲେ ଭବିଷ୍ୟତରେ ଏଭଳିଆ ଜିନିଷ ଆଉ ହେବ ନାହିଁ।
ଆମେ କାଲି ଯାତ୍ରା
ଇନଭେଷ୍ଟିଗେସନ କ'ଣ କିନ୍ତୁ ହଉଛି? କାଲି ଯୋଉ ରାତିରେ ସାର୍ ତାଙ୍କୁ ଝଗଡ଼ା ହେଇଥିଲା ସେ କିଛି ପ୍ରାଇମେରୀ ଇନଭେଷ୍ଟିଗେସନ କିଛି ଜଣାପଡୁନି ସାର୍। କାଲି ରାତିରେ ଘଟଣା କିଛି ଆରେଷ୍ଟ କରାହେଇନି ଏପର୍ଯ୍ୟନ୍ତ
ଆରେ ଗାଡ଼ିରେ ବସ, ଗାଡ଼ିରେ ବସ। ଭସାଣର 4 ଦିନ ପରେ ମଧ୍ୟ ଦୋକାନ ବଜାର ବନ୍ଦ ରହିଥିବା ବେଳେ କେବେ ସୁଧୁରିବ ସ୍ଥିତି, ତା ଉପରେ ସମସ୍ତଙ୍କର ନଜର। ଢେଙ୍କାନାଳରୁ ଆଶିଷ ରଞ୍ଜନ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।